ସାହାରା ଗ୍ରୁପ୍ ମୁଖ୍ୟ ସୁବ୍ରତ ରାୟଙ୍କ ଦେହାନ୍ତ ପରେ ଚିନ୍ତାରେ ଜମାକାରୀ। ସେବି ପାଖରେ ଥିବା ସାହାରା ଗ୍ରୁପର 25,000 କୋଟି ଟଙ୍କା କାହାକୁ ଦିଆଯିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏ ଟଙ୍କାର କେହି ଦାବିଦାର ନଥିବା ବେଳେ କିପରି ଜମାକାରୀ ଟଙ୍କା ଫେରି ପାଇବେ, ତାକୁ ନେଇ ଆଲୋଚନା ହେଉଛି। ସାହାରା ଗ୍ରୁପ୍ ବିଭିନ୍ନ ଯୋଜନା ଜରିଆରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ନେଇଥିବା ବେଳେ କୋର୍ଟରେ ଏବେ ମାମଲା ଚାଲିଛି। 2011ରେ ସେବି ସାହାରା ଗ୍ରୁପ୍ ସଂସ୍ଥା ସାହାରା ଇଣ୍ଡିଆ ରିଅଲ ଇଷ୍ଟେଟ୍ କର୍ପୋରେସନ ଏବଂ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନକୁ ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲା। ପରେ ସୁପ୍ରିମକୋର୍ଟ ସେବିର ନିର୍ଦ୍ଦେଶ ଉପରେ ରୋକ ଲଗାଇବା ସହିତ ଏନଫୋର୍ସମେଣ୍ଟ ସେଲ୍ ଗଠନ କରିଥିଲେ। କିପରି ଜମାକାରୀ ଟଙ୍କା ଫେରି ପାଇବେ, ତାର ଦାୟିତ୍ୱ ଏନଫୋର୍ସମେଣ୍ଟ ସେଲ୍କୁ ଦିଆଯାଇଥିଲା। ତେବେ ଗତ ମାର୍ଚ୍ଚ 31 ତାରିଖରେ ସାହାରା ଗ୍ରୁପର ଦୁଇଟି ସଂସ୍ଥା ପକ୍ଷରୁ 25,000 କୋଟି ଟଙ୍କା ଜାତୀୟକରଣ ବ୍ୟାଙ୍କରେ ଜମା କରାଯାଇଥିଲା। ସେବିର ସୂଚନା ଯେ 20,000 ଜମାକାରୀ ଟଙ୍କା ଫେରି ପାଇବା ପାଇଁ ଆବେଦନ କରିଛନ୍ତି। ସେଥିରୁ ଟଙ୍କା ଫେରି ପାଇବା ପାଇଁ 17,000 ଜମାକାରୀଙ୍କୁ ଚୟନ କରାଯାଇଛି। ସେମାନଙ୍କୁ ମୋଟ 138 କୋଟି ଟଙ୍କା ଫେରସ୍ତ କରାଯିବ। ଟଙ୍କା ଫେରି ପାଇବା ପାଇଁ ଆବେଦନ କରିଥିବା ବାକି ଜମାକାରୀଙ୍କ ଆବେଦନ ରେକର୍ଡପତ୍ର ନଥିବା ଯୋଗୁଁ ଖାରଜ ହୋଇଛି। ତେବେ ବାକି 24,138 କୋଟି ଟଙ୍କା କାହାର, କାହାକୁ ଏ ଟଙ୍କା ଫେରାଯିବ, ତାକୁ ନେଇ ଚର୍ଚ୍ଚା ହେଉଛି। ଏ ଟଙ୍କା ସରକାରଙ୍କ ପାଖକୁ ଯିବ ବୋଲି କହିଛନ୍ତି ସେବିର ପୂର୍ବତନ ରେଗୁଲେଟର। ସାହାରା ଗ୍ରୁପ୍ ମୁଖ୍ୟ ସୁବ୍ରତ ରାୟଙ୍କ ଦେହାନ୍ତ ପରେ ଚିନ୍ତାରେ ଜମାକାରୀ। ସେବି ପାଖରେ ଥିବା ସାହାରା ଗ୍ରୁପର 25,000 କୋଟି ଟଙ୍କା କାହାକୁ ଦିଆଯିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏ ଟଙ୍କାର କେହି ଦାବିଦାର ନଥିବା ବେଳେ କିପରି ଜମାକାରୀ ଟଙ୍କା ଫେରି ପାଇବେ, ତାକୁ ନେଇ ଆଲୋଚନା ହେଉଛି। ସାହାରା ଗ୍ରୁପ୍ ବିଭିନ୍ନ ଯୋଜନା ଜରିଆରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ନେଇଥିବା ବେଳେ କୋର୍ଟରେ ଏବେ ମାମଲା ଚାଲିଛି। 2011ରେ ସେବି ସାହାରା ଗ୍ରୁପ୍ ସଂସ୍ଥା ସାହାରା ଇଣ୍ଡିଆ ରିଅଲ ଇଷ୍ଟେଟ୍ କର୍ପୋରେସନ ଏବଂ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନକୁ ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲା। ପରେ ସୁପ୍ରିମକୋର୍ଟ ସେବିର ନିର୍ଦ୍ଦେଶ ଉପରେ ରୋକ ଲଗାଇବା ସହିତ ଏନଫୋର୍ସମେଣ୍ଟ ସେଲ୍ ଗଠନ କରିଥିଲେ। କିପରି ଜମାକାରୀ ଟଙ୍କା ଫେରି ପାଇବେ, ତାର ଦାୟିତ୍ୱ ଏନଫୋର୍ସମେଣ୍ଟ ସେଲ୍କୁ ଦିଆଯାଇଥିଲା। ତେବେ ଗତ ମାର୍ଚ୍ଚ 31 ତାରିଖରେ ସାହାରା ଗ୍ରୁପର ଦୁଇଟି ସଂସ୍ଥା ପକ୍ଷରୁ 25,000 କୋଟି ଟଙ୍କା ଜାତୀୟକରଣ ବ୍ୟାଙ୍କରେ ଜମା କରାଯାଇଥିଲା। ସେବିର ସୂଚନା ଯେ 20,000 ଜମାକାରୀ ଟଙ୍କା ଫେରି ପାଇବା ପାଇଁ ଆବେଦନ କରିଛନ୍ତି। ସେଥିରୁ ଟଙ୍କା ଫେରି ପାଇବା ପାଇଁ 17,000 ଜମାକାରୀଙ୍କୁ ଚୟନ କରାଯାଇଛି। ସେମାନଙ୍କୁ ମୋଟ 138 କୋଟି ଟଙ୍କା ଫେରସ୍ତ କରାଯିବ। ଟଙ୍କା ଫେରି ପାଇବା ପାଇଁ ଆବେଦନ କରିଥିବା ବାକି ଜମାକାରୀଙ୍କ ଆବେଦନ ରେକର୍ଡପତ୍ର ନଥିବା ଯୋଗୁଁ ଖାରଜ ହୋଇଛି। ତେବେ ବାକି 24,138 କୋଟି ଟଙ୍କା କାହାର, କାହାକୁ ଏ ଟଙ୍କା ଫେରାଯିବ, ତାକୁ ନେଇ ଚର୍ଚ୍ଚା ହେଉଛି। ଏ ଟଙ୍କା ସରକାରଙ୍କ ପାଖକୁ ଯିବ ବୋଲି କହିଛନ୍ତି ସେବିର ପୂର୍ବତନ ରେଗୁଲେଟର।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମ୍ଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.